ନମସ୍କାର ଦର୍ଶକ ବନ୍ଧୁ, ଦ_ଉତ୍କଳ_ନ୍ୟୁଜକୁ ସ୍ୱାଗତ। ଦର୍ଶକ ବନ୍ଧୁ, ଲକଡାଉନ ଏବଂ ସଟଡାଉନ ସମୟରେ ଅନେକ ଦୁର୍ବୃତ୍ତ ନିଜର ନକଲି ପରିଚୟ ଦେଇ ବୁଲୁଥିବାର ଅନେକ ଘଟଣା ଆପଣଙ୍କ ନଜରକୁ ଆସିଥିବ। ସେହିପରି ଭୁବନେଶ୍ୱର ନୟାପଲ୍ଲୀ ପୋଲିସ କବଜାରେ ଫସିଛି ଜଣେ ନକଲି ସେନା ଅଧିକାରୀ। ଅଭିଯୁକ୍ତ ଜଣକ ନିଜକୁ ଚାଲାକିରେ ସେନା ଅଧିକାରୀ କହି ବାରମ୍ବାର ଟ୍ରାଫିକ ନିୟମ ଉଲ୍ଲଂଘନ କରୁଥିବାର ଅଭିଯୋଗ ଆସିଥିଲା। ଆର୍ମି ଅଫିସର ପରିଚୟ ଦେଇ ଏସ୍ୟୁଭିରେ ଆର୍ମି ଲେଖି ସେ ଗାଡ଼ି ଚଲାଉଥିଲେ। ଚଲାଉଥିବା ଏସ୍ୟୁଭିରେ ପଞ୍ଜୀକରଣ ନମ୍ବରକୁ ବି ସେ ଜାଲିଆତି କରିଦେଇଥିବା ଜଣାପଡ଼ିଥିଲା। ପୋଲିସ ସୂଚନା ମୁତାବକ, ଏସ୍ୟୁଭିରେ ଆର୍ମି ଲେଖାଥିବା ଗାଡ଼ିଟି ବାରମ୍ବାର ଟ୍ରାଫିକ ନିୟମ ଉଲ୍ଲଂଘନ କରୁଥିଲା। ଫଳରେ ଗାଡ଼ି ମାଲିକଙ୍କୁ 10,000 ଟଙ୍କାର ଚାଲାଣ କଟାଯାଇଥିଲା। 3 ଥର ଉକ୍ତ ନମ୍ବର ଚାଲାଣ ମଧ୍ୟ ପ୍ରକୃତ ଗାଡ଼ି ମାଲିକଙ୍କ ପାଖକୁ ଯାଇଥିଲା। ଚାଲାଣକୁ ଦେଖି ଗାଡ଼ି ମାଲିକ ଧନଞ୍ଜୟ ହୋତା ଆଶ୍ଚର୍ଯ୍ୟ ହୋଇଯାଇଥିଲେ, କାରଣ ତାଙ୍କ ଗାଡ଼ି ଘରେ ଥିବାବେଳେ ଚାଲାଣ କିପରି କଟିଲା ବୋଲି ସେ ଆଶ୍ଚର୍ଯ୍ୟଚକିତ ହୋଇଯାଇଥିଲେ। ଗାଡ଼ି ମାଲିକଙ୍କ ଖୋଳତାଡ଼ ପରେ ଘଟଣାର ପର୍ଦ୍ଦାଫାଶ ହୋଇଥିଲା। ଗତକାଲି ଏହି ଦାମୀ ଏସ୍ୟୁଭି ଗାଡ଼ିକୁ ଧନଞ୍ଜୟ ଜୟଦେବ ବିହାର ଛକରେ ଅଟକାଇବାକୁ ସଫଳ ମଧ୍ୟ ହୋଇଥିଲେ। ହେଲେ ଗାଡ଼ି ଭିତରୁ ଜଣେ ଯୁବକ ହଠାତ୍ ବାହାରି ନିଜକୁ ଆର୍ମି ଅଫିସର ରତିକାନ୍ତ କହିବା ସହ ଧମକ ଦେବାକୁ ବି ପଛାଇ ନଥିଲେ। ପରେ ଘଟଣାସ୍ଥଳରେ ପୋଲିସ ପହଞ୍ଚିବା ପରେ ସମ୍ପୃକ୍ତ ଯୁବକ ଜଣକ ସତ ଓଗାଳି ଦେଇଥିଲେ। ଜଣା ପଡ଼ିଥିଲା ଯେ ରତିକାନ୍ତ ଜଣେ ଆର୍ମି ଅଫିସର ନୁହେଁ, ବରଂ ଜଣେ ସଫ୍ଟୱେୟାର ଇଞ୍ଜିନିୟର। ସେ ଗାଡ଼ିଟିକୁ ଜଣେ ଆଳୁ ବ୍ୟବସାୟୀଙ୍କ ନିକଟରୁ କିଣିଥିଲେ, କିନ୍ତୁ ସେ ମାଲିକାନାକୁ ବଦଳାଇ ନଥିଲେ। ଘଟଣାକୁ ନେଇ ପୋଲିସ ଅଧିକ ଛାନଭିନ କରୁଥିବା ଜଣାପଡ଼ିଛି। Bureau report, the_Utkal_News।
Subscribe now and press the bell icon. Never miss an update. Subscribe now and press the bell icon. Never miss an update.